ନମସ୍କାର, ଆପଣମାନଙ୍କୁ ମୁଁ ଓମ୍ ଦୀପା ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଜହ୍ନି ଆଳୁ କଷାର ରେସିପି ସେୟାର କରୁଛି ଆଉ ଏହାକୁ ଆମେ ବନେଇବା ଅତି ସହଜ ପ୍ରଣାଳୀରେ। ଆସନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ଏହି ରେସିପି ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଆମର ଏହି ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଦୁଇଟି ଜହ୍ନି ନେଇଯାଇଛି ଆଉ ଦୁଇଟି ଟମାଟୋ ଆଉ ଦୁଇଟି ଆଳୁ ନେଇଛି। ଏହି ପରିବାକୁ ଏବେ ମୁଁ କାଟିକି ଭଲ ଭାବେ ଧୋଇ ନେଇଛି। ଦେଖନ୍ତୁ, ଏଠି ମୁଁ ଟମାଟୋକୁ କାଟି ନେଇଛି ଏମିତି ଛୋଟ ଛୋଟ ପିସ୍ କରି, ଆଉ ଜହ୍ନିକୁ ଏମିତି ଲମ୍ବା ଲମ୍ବା ସାଇଜ୍ର, ଆଉ ଆଳୁ ମଧ୍ୟ ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଚାଲନ୍ତୁ ଏବେ ଆମର ଏହି ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେହି ବାଉଲରେ ଏହି ଆଳୁକୁ ଦେଇଦେଉଛି ଆଉ କାଟିକି ରଖିଥିବା ଏବେ ଏହି ଜହ୍ନିକୁ ଦେଇଦେଉଛି। ଜହ୍ନି ଆଉ ଆଳୁକୁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିଲେ ବହୁତ ଭଲ ଟେଷ୍ଟି ଲାଗିବ। ଆଉ ଏବେ ମୁଁ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିଦେଉଛି ଆଉ ଏଠି କଲର୍ ଆଉ ଟେଷ୍ଟ ପାଇଁ ମୁଁ ଏଠି 2 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେଉଛି ଆଉ ଗୋଟେ ଚାମଚ ଚିକେନ୍ ମସଲାକୁ ଆଡ଼୍ କରିଦେଉଛି। ଆଉ ଏଠି ସ୍ୱାଦ ଅନୁଯାୟୀ ଏବେ ମୁଁ ଲୁଣକୁ ଆଡ଼୍ କରିନେଉଛି। ଶେଷରେ ଏଠି ଅଳ୍ପ କିଛି ସୋରିଷ ତେଲକୁ ଆଡ଼୍ କରିନେଉଛି। ଏହି ସୋରିଷ ତେଲକୁ ଆଡ଼୍ କରିବା ଦ୍ୱାରା ଏହି ରେସିପିର ଫ୍ଲେଭର ଦୁଇ ଗୁଣ ବଢ଼ିଥାଏ। ଦେଖନ୍ତୁ, ଏଠି ମୁଁ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେଉଛି। ଏବେ ଏଥିରେ ମୁଁ 2ରୁ 3 ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେଉଛି। ଆଉ ଏହି ଅଦା ରସୁଣର ପେଷ୍ଟକୁ ଆଡ଼୍ କଲା ପରେ ଏହି ଜହ୍ନି, ଆଳୁ ଆଉ ଟମାଟୋ ସହିତ ଏହି ମସଲାକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ଏହି ପରିବା ସହିତ ଏହି ମସଲାକୁ ଭଲ ଭାବେ ମିଶାଇ ନେଇଛି। ଆପଣମାନେ ଏହିପରି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସ୍ୱାଦ ତ ପୁରା ନନଭେଜ୍ ପରି ଲାଗିବ। ଏବେ ଏହାକୁ ଆମେ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏବେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି ଆଉ ସେଥିରେ କିଛି ସୋରିଷ ତେଲକୁ ଆଡ଼୍ କରିଦେଉଛି। ତେଲ ଗରମ ହେଲା ପରେ ଏବେ ସେଥିରେ ମୁଁ ଗୋଟେ ଚାମଚ ଜିରାକୁ ଆଡ଼୍ କରିଦେଉଛି। ଜିରା ଫୁଟିଗଲା ପରେ ମୁଁ ଏଠି ଗରମ ମସଲାକୁ ଆଡ଼୍ କରିଦେଉଛି। ଗରମ ମସଲା ଏବେ ତେଲରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ତେଜପତ୍ରକୁ ଆଡ଼୍ କରିଦେଇଛି। ତେଜପତ୍ର ଭଲ ଭାବେ ଫ୍ରାଏ ହେଲା ପରେ ଏଠି କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି ଆଉ ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଏଠି ଫ୍ରାଏ ହେଇଯାଇଛି। ଏବେ ମୁଁ ଏହି ମ୍ୟାରିନେଟ୍ କରି ରଖିଥିବା ଜହ୍ନି ଆଳୁକୁ ଦେଇଦେଉଛି। ଏଥିରେ ପୁରା ପାଣି ଅଂଶ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବେ ଏହି ମସଲା ଆଉ ପରିବାକୁ କଷି ନେଉଥିବା। ଆଉ ଯେପର୍ଯ୍ୟନ୍ତ ଏଥିରେ ତେଲ ଅଂଶ ବାହାରି ନାହିଁ, ସେଇ ପର୍ଯ୍ୟନ୍ତ ଆମେ ଏହି ମସଲାକୁ କଷି ନେଉଥିବା। ଏହି ପରିବା ଆଉ ମସଲା ସିଝିବା ପାଇଁ ଏବେ ଏହାକୁ ଆମେ 5 ମିନିଟ୍ କଭର୍ କରିନେବା। ତାପରେ ଚାଲନ୍ତୁ କଭରକୁ ଖୋଲିକି ଦେଖିନେବା। ଦେଖନ୍ତୁ, ଏଠି ଆମର ଅଳ୍ପ ସମୟ ପାଇଁ ଫ୍ରାଏ ହେଇଯାଇଛି। ଆଉ ଏବେ ଏହାକୁ ଆମେ ପୁଣି ଥରେ ଏମିତି ଟିକେ ଗୋଳେଇ ନେଉଥିବା ଆଉ ତାପରେ ପୁଣି କଭର୍ କରିଦେଉଥିବା। ତା ଭିତରେ ଆମର ଏହି ମସଲା ଆଉ ଜହ୍ନି ଆଳୁ ଭଲ ଭାବେ ସିଝି ଆସିବ। ମଝିରେ ମଝିରେ ଆମେ ଏହି କଭରକୁ ଖୋଲିକି ଚେକ୍ କରିନେଉଥିବା, ନହେଲେ ମସଲା ତଳପଟୁ ଲାଗିଗଲେ ମସଲା ଆମର ପୁରା ପୋଡ଼ିଯିବ, ଯାହାଫଳରେ ବିଲକୁଲ ଟେଷ୍ଟ ଲାଗିବ ନାହିଁ। ଆଉ ଏହି ମସଲା ପୋଡ଼ିଯିବାରୁ ମଧ୍ୟ ପିତା ଲାଗିବ। ଏଥିରୁ ଆମର ତେଲ ରିଲିଜ୍ ହେଇସାରିଛି। ଏବେ ଏହି ମସଲା ଭଲ ଭାବେ କଷି ମଧ୍ୟ ହେଇଯାଇଛି। ଏବେ ମୁଁ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଉଛି। ଜହ୍ନି ଆଉ ଆଳୁ ଏଠି ଭଲ ଭାବେ ସିଝି ଯାଇଛି ଯେହେତୁ, ସେଥିପାଇଁ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ଆଉ ସେଥିରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି, ଯାହାର ଫ୍ଲେଭର ଆହୁରି ଅଧିକ ଭଲ ଆସିବ। ଆଉ ଏହାକୁ ମୁଁ 2 ମିନିଟ୍ ପାଇଁ କଭର୍ କରିନେଉଛି। ଏବେ ଏଠି ଆମର 2 ମିନିଟ୍ ହେଇଯାଇଛି। ଚାଲନ୍ତୁ କଭରକୁ ଖୋଲିକି ଦେଖିନେବା। ଦେଖନ୍ତୁ, ଏଠି ଜହ୍ନି ଆଳୁ ଭଲ ଭାବେ ସିଝି ଯାଇଛି। ଆଉ ଏହାର ଗ୍ରେଭି ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏହି ରେସିପି କେମିତି ହେଇଛି। ଏହାକୁ ଆପଣମାନେ ଭାତ ସହିତ ଖାଇପାରନ୍ତି ଆଉ ରୁଟି ସହିତ ଖାଇଲେ ଆହୁରି ଅଧିକ ଭଲ ଲାଗିଥାଏ। ଶେଷରେ ମୁଁ ଏଠି ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିଦେଉଛି ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଏହି ଧନିଆ ପତ୍ର ଆଉ ଗରମ ମସଲା ଦେଲା ପରେ ଏହାର ଫ୍ଲେଭର ଆହୁରି ଅଧିକ ଭଲ ଆସିଯିବ। ଏହାର ବାସ୍ନା ତ ବହୁତ ବଢ଼ିଆ ଆସୁଛି।
ଆପଣମାନେ ନିଶ୍ଚୟ ଥରେ ଏହିପରି ଟ୍ରାଏ କରନ୍ତୁ ଆଉ ଏଇ ରେସିପି ଆପଣଙ୍କୁ ଅତି ସହଜ ମଧ୍ୟ ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଆପଣମାନଙ୍କୁ ଯଦି ଏହି ରେସିପି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।